ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲ ଭ୍ୟୁ ଅଫ୍ ପିପୁଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ନୂତନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ପ୍ରଚାର କରିବାକୁ ଯାଉଛୁ ଭକ୍ତଚରଣ ଦାସଙ୍କ ବିରଚିତ ମନବୋଧ ଚଉତିଶା ର କିଛି ଅଂଶ ଏବଂ ଏହାର ଇଂରାଜୀ ଅନୁବାଦ ସହିତ ଓଡ଼ିଆ ବ୍ୟାଖ୍ୟା ମଧ୍ୟ ଏ ସମ୍ବନ୍ଧରେ ଆଲୋଚନା କରାଯିବ। ଏହି ଆଲୋଚନାକୁ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ମନବୋଧ ଚଉତିଶା, ଯାହା ପୁରପଲ୍ଲୀରେ ଅତି ପରିଚିତ ଏବଂ ଆମ ମନର କଥା, ଆମ ବ୍ୟଥାକୁ ପ୍ରକଟ କରୁଛି, ସେଇ ମନବୋଧ ଚଉତିଶା ଇଂରାଜୀ ଅନୁବାଦ କରି ତାହା ଅନ୍ୟ ପାଠକ, ଅନ୍ୟ ଭାଷାଭାଷୀ ପାଠକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ଏ ସମ୍ବନ୍ଧରେ ଜାଣିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆମର ଏଇ ଯୋଉ ମନବୋଧ ଚଉତିଶା, ସେ ସମ୍ବନ୍ଧରେ ସାର୍ ଟିକେ ସଂକ୍ଷେପରେ ଆଲୋଚନା କରିବା ଆଜ୍ଞା।
ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଯାହା ହଉ, ଆପଣ ଜଣେ ଏଇ ଓଡ଼ିଆ ମାଟିର, ଓଡ଼ିଆ ସାହିତ୍ୟ ଆକାଶର ଗୋଟିଏ ଉଜ୍ଜଳ ନକ୍ଷତ୍ର ବିଷୟରେ ଆଜି ଉପସ୍ଥାପନ କଲେ, ମତେ ବି ଖୁସି ଲାଗିଲା। କାହିଁକିନା ଭକ୍ତଚରଣଙ୍କ ଉପରେ ଏବେ ମୁଁ ନିକଟରେ ଗୋଟିଏ ଅଣୁକବିତା ଲେଖିଥିଲି। ଆଉ ତାକୁ ଜଣେ ପାଲା ଗାୟକ ନେଇକିରି ଗାଇଥିଲେ ଗୋଟା ଜାଗାରେ ଏବଂ ସେ ବହୁତ ପୁରସ୍କୃତ ହେଇଥିଲେ। ସେଠି ହଉଛି, ଦେହ ଭୋକ ମାରେ ଦେହ, ପେଟ ଭୋକ ମାରେ ଅନ୍ନ, ମନ ଭୋକ ମାରେ ମନବୋଧ ଚଉତିଶା। ଧନ୍ୟ ଏହାର ରଚୟିତା ଭକତ ଚରଣ, ଧନ୍ୟ ତୁମେ ଧନ୍ୟ।
ଆଜ୍ଞା, ଭକ୍ତ ଚରଣ ଦାସ ଏହାକୁ ରଚନା କରି କାଳଜୟୀ ହେଇଯାଇଛନ୍ତି। ଆଜ୍ଞା,
କ୍ଲାସିକ ହେଇଗଲା ଆଜ୍ଞା। ଆଉ ଶବ୍ଦାଡମ୍ବର ବେଶୀ ନାହିଁ, କିନ୍ତୁ ସେଇ ଆମର ନୀତିଦିନିଆ ଚଳଣି ଭିତରର, ବିଶେଷ କରି ଆମ ଆଚରଣକୁ ନେଇକିରି ସେ ଏଭଳି ଭାବରେ ଗୋଟେ ଚେତନା ଧର୍ମୀ ଚଉତିଶାଟି ଲେଖିଦେଲେ, ଯାହା କାଳଜୟୀ ହେଇଗଲା ଏବଂ ମନ୍ତ୍ର ମଧ୍ୟ ହେଇଗଲା।
ଆଜ୍ଞା, ଆଉ ଗୋଟେ ବିଶେଷ ଲକ୍ଷଣ ହଉଛି ଏଇ ଚଉତିଶାରେ ପ୍ରତ୍ୟେକ ଅକ୍ଷର କ ଠାରୁ ଆରମ୍ଭ କରିକି ରହିଛି।
ଆଜ୍ଞା, 34ଟି ବର୍ଣ୍ଣର ବାଦ୍ୟ ଅକ୍ଷର ନେଇକି ଲେଖିଛନ୍ତି ସେ। ଆଉ
ଆଜ୍ଞା, ଆଉ ଆପଣ ଏହାର ଇଂରାଜୀ ଅନୁବାଦ ସାର୍ କରିଛନ୍ତି।
ହଁ, ମୁଁ ଇଂରାଜୀ ଅନୁବାଦ ଏଇଥିପାଇଁ କଲି, ଅନେକ ଆଜିକାଲି ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି, ଛତୁ ଫୁଟିଲା ଭଳିଆ ହେଇଗଲାଣି। ମୁଁ କହିଲି ୟାରକୁ ଟିକେ ଆକୃଷ୍ଟ ହେବେ, ଏମିତି ଗୋଟେ କଣ ମନ ହେଲା ମୁଁ ଲେଖିଦେଲି।
ନିଶ୍ଚିତ ସାର୍, ଯଦି ବା ଓଡ଼ିଆ ଭାଷା ଆମର ଓଡ଼ିଶାର ଐତିହ୍ୟ, କିନ୍ତୁ ଗ୍ଲୋବାଲ ଲାଙ୍ଗୁଏଜ ଏବେ ମଧ୍ୟ ରହିଛି ଇଂରାଜୀ। ତେଣୁ ଆମେ ଜାଣିଛେ, ପାରୁଛ ଯେତେ ଭାଷା ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ଆମେ ମାତୃଭାଷାର ମହତ୍ଵକୁ ରଖି ଆମ ମାତୃଭାଷାରେ ରଚିତ ମନବୋଧ ଚଉତିଶାକୁ ଯଦି ଇଂରାଜୀରେ ଅନୁବାଦିତ କରିକି ଇଂରେଜ ଜାଣିଥିବା ପାଠକ ମାନଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ଆମ ଓଡ଼ିଆ ଭାଷାର ମହତ୍ଵ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ସେଇ ଉଦ୍ଦେଶ୍ୟରେ ଆପଣ ଏଇଟାକୁ ଲେଖିଛନ୍ତି ଆଜ୍ଞା।
ହଉ, ଆଉ ଆମେ ତ ଆକୁ ଏକା ବେଳକେ ପାଠକ ବନ୍ଧୁମାନଙ୍କ ପାଖରେ ଉପସ୍ଥାପିତ କରିପାରିବା ନାହିଁ।
ଆଜି ସାର୍
ଆଜି ଯେହେତୁ ଆମେ ଆରମ୍ଭ କରୁଛେ, ମୁଁ ଟିକେ କବି ଭକ୍ତଚରଣଙ୍କର ପରିଚୟ ଟିକେ ଦେଇଦଉଛି। ଜାଣିଥିବେ, ତଥାପି ଆମେ ଟିକେ କହିଦବା ନା କଣ କହୁଛନ୍ତି?
ସଂକ୍ଷେପରେ ସାର୍।
ହଁ, ସଂକ୍ଷେପରେ ମୁଁ କହୁଛି। ଇଏ ଆମର ଭକ୍ତଚରଣ ଦାସଙ୍କର ପ୍ରଥମ ନାଁ ଥିଲା ଆପଣଙ୍କର ବୈରାଗୀ ଚରଣ ପଟ୍ଟନାୟକ, ବୁଝିଲେ?
ଆଜ୍ଞା।
ଆଉ ସିଏ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଆମର ଏଇ ଯୋଉ ଅବିଭକ୍ତ ପୁରୀ ଜିଲ୍ଲା ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
ଆଉ ସେ ତ ଭକ୍ତି ଭାବାପନ୍ନ କବି। ଆଉ ତାଙ୍କର ରଚନା ଗୁଡ଼ିକ ଯେପରି ମାନେ ଭକ୍ତି ରସରେ ରସାୟିତ, ସେହିପରି ଭାବଦୀପକ ମଧ୍ୟ। ଆଉ ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନା ସମୂହର ବୈଶିଷ୍ଟ୍ୟ।
ଆଉ ମନବୋଧ ଚଉତିଶା, କଳା କଳେବର ଚଉତିଶା, ଦାସେହୋ ଚଉତିଶା, ଆଉ ଗୋପମଙ୍ଗଳ, ମଥୁରା ମଙ୍ଗଳ କାବ୍ୟ, ଆଉ ମନ ଶିକ୍ଷା ପ୍ରଭୃତି ସେ ତ ବହୁତ ଗ୍ରନ୍ଥ ରଚନା କରି ଯାଇଛନ୍ତି ଆଉ।
ନିଶ୍ଚିତ ସାର୍, ଓଡ଼ିଆ ଘରେ ପୁରପଲ୍ଲୀରେ ପରିଚିତ ଏବଂ ଏଇ ଗ୍ରନ୍ଥ ଗୁଡ଼ିକ ଭାରି ଉପାଦେୟ ଏବଂ ଶିକ୍ଷଣୀୟ ଆଜ୍ଞା।
ହଁ, ପୁରପଲ୍ଲୀରେ ଆପଣ ଏବେ ଟିକେ ଆପଣଙ୍କର ପାଶ୍ଚାତ୍ୟ ପ୍ରଭାବରେ ଟିକେ ନିଷ୍ପ୍ରଭ ହେଇ ଆସିଛି, ନହେଲେ ଏମିତି କିଏ ନାହିଁ ଯାହାଠାରୁ ଆପଣ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ ନ ଶୁଣିବେ ବା ମନରେ ତାର ନଥିବ। କିଛି କିଛି ମନରେ ଥିବ। ଆଉ ବର୍ତ୍ତମାନ ଆମେ ଚାଲି ଆସିବା ତାଙ୍କର ଏ ଯୋଉ କଳା ମନବୋଧ ଚଉତିଶା ର ପ୍ରଥମ ଆଉ ଦ୍ୱିତୀୟ ପଦ ଦୁଇଟି ମୁଁ ଇଂରାଜୀ ଅନୁବାଦଟି କହୁଛି। ପ୍ରଥମ ପଦଟି ବା first Stanza. O mind, request mine, let us have a close look at the black charming face of Jagannath, the Lord Supreme. Why ego? For life so short? When you die, what will you take and what have you brought? ଇଏ ହେଲା ପ୍ରଥମ ପଦର ଅନୁବାଦ, ଯୋଉ କ ଆଦ୍ୟ ଅକ୍ଷରରେ ଲେଖା ହେଇଛି।
କହଇ ମନରେ ମୋ ବୋଲ କର।
ବାସ୍।
କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଆପଣ କହିଛନ୍ତି ସେଇ କଥା, ଓ ମାଇଣ୍ଡ।
Request mine.
ହଁ।
Let us have a close look at the black charming face of Jagannath, the Lord Supreme.
Lord ସୁପ୍ରିମଙ୍କର ସେ ଚାର୍ମିଂ ଫେସ୍ କୁ ଟିକେ ଆସ ଦେଖିବା।
ଆଉ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, why ego?
ହଁ, କାଇଁ ଗର୍ବ କରୁଛ?
For life so short.
ହଁ, ଅଳ୍ପ ଦିନର ଛୋଟ ଜୀବନ, life span is very short.
ବାସ୍, ପାଣି ଫୋଟକାର ଜୀବନ, ଆଉ କହିହବ ନା।
ଆଜ୍ଞା, ଜଷ୍ଟ ଲାଇକ୍ ବବୁଲ୍ସ ଆଉ।
ହଁ, ଆଉ କି ଘେନି ଯିବୁ ତୋର ଛୁଟିଲେ ଘଟରେ, what will you take and what have you brought?
ଆଜ୍ଞା, କଣ ଆଣିଛୁ, କଣ ନେଇକି ଯିବୁ?
ବାସ୍, ଖାଲି ହାତରେ ଆସିଥିଲୁ, ଖାଲି ହାତରେ ଯିବୁ। ଆଉ ଦ୍ୱିତୀୟ ପଦ ଟିକେ ଯିବା। Pieces of ribs, body structure thine, looks fine, will become the food of dogs and jackals.
ଆଜ୍ଞା, ନିଶ୍ଚିତ sir.
Either yours or mine.
ଆଜ୍ଞା, ଠିକ ଅଛି।
Enjoy sleep on cot, upon bed so soft,
ନିଶ୍ଚିତ sir.
Would perish one day to give up bad smell, forget it not.
ଆଜ୍ଞା, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା।
ପଞ୍ଜରା କାଠି, pieces of ribs, body structure thine.
ହଁ, ସେ ବଡି ଷ୍ଟ୍ରକ୍ଚର ଦିନେ ଡାଏ ହେଇଯିବ।
Thine, thine, yours. ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି। ଆପଣ ମୂର୍ତ୍ତିଟିଏ ଗଢିବା ପୂର୍ବରୁ ନଡାରେ ଯେମିତି ଷ୍ଟ୍ରକ୍ଚର ଥାଏ, ତେଣୁ ଆମର ବୋନ ଷ୍ଟ୍ରକ୍ଚର ନହେଲେ ଫ୍ଲେଶ ଏସବୁ କେମିତି ହବ?
ହଁ, ଫ୍ଲେଶ ଗୁଡିକ ଲାଗିଛି ତା ଦେହରେ, ବୋନ ରେ, ରିବ୍ସ ରେ। ତାପରେ?
ତେଣୁ ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି,
ଖାଉଣେ ଥିବେ।
ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଆଚ୍ଛା, pieces of ribs, body structure thine, looks fine, will become the food of dogs and jackals, either yours or mine.
ହଁ, ଆମର ହଉ କି ହଉ, ଯାହାର ବି ହଉ, ପିସେସ୍ ଅଫ ଫ୍ଲେଶ ଆଉ ଏଇ ଯୋଉ ବଡି ଷ୍ଟ୍ରକ୍ଚର ସବୁ ଡିକେ ହେଲା ପରେ ତାକୁ ଡଗ୍ ଆଉ ଜ୍ୟାକେଲ, କୁକୁର ଆଉ ଶ୍ୱାନ, ଶୃଗାଳ, ସେମାନେ ବାଣ୍ଟିକି ଖାଇବେ, ଡିଷ୍ଟ୍ରିବ୍ୟୁଟ ଏମଙ୍ଗ ଦେମସେଲ୍ଫ, ଆଉ ସେମାନେ ଇଟ୍ ଦେମସେଲ୍ଫ, ସେମାନେ ସବୁ ଖାଇବେ।
ତମର ହଉ।
ତାପରେ ସାର୍?
ତାପରେ ଖଟ ପଲଙ୍କେ ମନ ସେଜାଇ ଶୋଉ। ହଁ, ଏଇଟା ହଉଛି enjoy sleep on cot, upon bed so soft.
Soft bed ରେ ଶୋଉଛି ଆଉ।
ବାସ୍, କିନ୍ତୁ ଭୁଲି ଯାଉଛି, ଖଳ ଦୁର୍ଗନ୍ଧ ହେବ ଏତୋର ଦେହୁରେ। Would perish one day.
ଆଜ୍ଞା, ନିଶ୍ଚିତ sir.
To give up a bad smell, forget it not.
ଆଜ୍ଞା, ଇଏ
ବାସି ମଡା ହେଇଯିବ ଟିକେ ଡେରି ହେଲେ, ଉଠା ଉଠା।
ଆଜ୍ଞା, ବ୍ୟାଡ ସ୍ମେଲ ନିଶ୍ଚିତ ହେବ, ଶବ ଯେତେବେଳେ ପଚିଯିବ।
ଫର୍ମେଣ୍ଟ କରିବ।
ହଁ, ଫର୍ମେଣ୍ଟ କଲା ପରେ ଏଇଠି ବ୍ୟାଡ ସ୍ମେଲ ଦବ। ସେ ବ୍ୟାଡ ସ୍ମେଲ କେହି ଭଲ ପାଇବେନି, ନିଶ୍ଚିତ ଭାବେ ତାକୁ ନେଇକି ମଶାଣି ଭୂଇଁରେ ନେଇକି ଶୋଇବେ। ତ ଏଇ କଥା ଆପଣ ମନେ ପକେଇ ଦେଇଛନ୍ତି, କିଭଳି ଭାବରେ ଆମ ଜୀବନରେ ଏ କିଛି ହିଁ ନାହିଁ। ଆଉ ଏଇ କଥାକୁ ଆମେ ଭାବିକି ଆମର କର୍ମ କରିଯିବା। ଆଉ ସେଇ କଥା ଆପଣ ମନେ ପକେଇ ସାର୍, ଆଉ ଏଇ ସବୁ ସମ୍ବନ୍ଧରେ ଟିକେ ଏ ତ ଗଲା ବ୍ୟାଖ୍ୟା, ମାନେ ଆମର ୱାର୍ଡ ଟୁ ୱାର୍ଡ, ବାକି ଆମେ ମେସେଜ ଏଇ ଯୋଉ ସଂସାରକୁ ଏଇ ଦୁଇ ପଦ ଯାହା ଦଉଛି ସାର୍, ଟିକେ ତୁମ ପାଖରେ ଆଲୋଚନା କରିବା।
ହଁ, ଆପଣଙ୍କର ଦେଖନ୍ତୁ, ଗୋଟେ ଏଥିରୁ ସୂଚା ଯାଉଛି ଯେ କୌଣସି ଗୋଟିଏ ଇଏ ସ୍ଥିର ନୁହେଁ। Nothing is permanent. ଆପଣ ଅତୀତକୁ ସିଂହାବଲୋକନ କରନ୍ତୁ। ମଥୁରା ଅଛି ନା କେଶବ ଅଛନ୍ତି? ରାମ ଅଛନ୍ତି ନା ଅଯୋଧ୍ୟା ଅଛି? କିନ୍ତୁ ତାଙ୍କର କୀର୍ତ୍ତି ଯଶ ସଦିବତୀ। ଆଗରୁ ସେମିତି ବ୍ୟକ୍ତି ବିଶେଷଟିଏ ଯେତେବେଳେ ଆମର ଏଇ ପୃଥିବୀଟାକୁ କହନ୍ତି ମର୍ତ୍ତ୍ୟ ଲୋକ, କାହିଁକିନା ଏଠାରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହୋଇଲେ ମରଇ। ଦେବତା ମାନେ ଅମର, କିନ୍ତୁ ଯଦି ମର୍ତ୍ତ୍ୟମଣ୍ଡଳକୁ ଆସିବେ, ସେମାନେ କଣ୍ଡିସନ କରି ଆସିବେ, ମରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ।
ତେଣୁ ଗୋଟେ ସୀମିତ ଅବଧି ଭିତରେ ଜୀବନ କହିଲେ ଜନ୍ମ ଆଉ ମୃତ୍ୟୁର ଗୋଟାଏ ଫାଙ୍କା ସ୍ଥାନ ନା ନାହିଁ? ଆଚ୍ଛା, ଏଠି କବି ସୂଚେଇ ଦେଇଛନ୍ତି, ତୁ ଆସିଛୁ ଏବଂ ଯିବୁ, କିନ୍ତୁ ଇଏ ବିଶ୍ୱ ପ୍ରଧାନ ହଉଛି କର୍ମ। କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା। ତେଣୁ ତୁ ଯୋଉ କର୍ମ କରିବୁ, କର୍ମାନୁସାରୀ ତତେ ଫଳ ଭୋଗିବାକୁ ପଡିବ। ପୁନର୍ଜନ୍ମରେ କଣ ହବ କଣ ଇତ୍ୟାଦି ସେସବୁ ଆଡ଼େ ଯିବାନି। ତେଣୁ ଗୋଟେ ସତର୍କ ସୂଚନା ଦେଇଛନ୍ତି ଯେ ତୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରଶ୍ରୀକାତରତା, ଏଗୁଡ଼ାକ ଯୋଉଗୁଡ଼ାକ ମାନବୋଚିତ ଗୁଣ ନୁହେଁ, ଯୋଉଗୁଡ଼ାକ ମାନେ ପଶୁଠାରେ ମାତ୍ର ଚାରି ପ୍ରକାର ମାନେ ଇଏ ଦେଖାଯାଏ ସାମାନ୍ୟ ଜ୍ଞାନ, କିନ୍ତୁ ମଣିଷ ଠାରେ ସାମାନ୍ୟ ଜ୍ଞାନ ଅଛି, ଆହାର, ନିଦ୍ରା, ଭୟ, ମୈଥୁନ। ତା ବାଦରେ ପ୍ରଭୁ ଦେଇଛନ୍ତି ବିଶେଷ ଜ୍ଞାନ। ତେଣୁ ଏଇ ବିଶେଷ ଜ୍ଞାନ ଯଦି ଆପଣଙ୍କର ନ ରହିଲା, ତାହେଲେ ସେ ପଶୁ ସାଙ୍ଗରେ ସମାନ ହେଲା। ତେଣୁ ମଣିଷ ସମାଜକୁ ଗୋଟିଏ ସ୍ନେହ, ସୌହାର୍ଦ୍ଦ୍ୟ, ସମ୍ପ୍ରୀତି, ପରୋପକାର, ଭ୍ରାତୃତ୍ୱ ଏଇସବୁ ଭାବରେ ରଖିବା ପାଇଁ ଅହଙ୍କାର ତ୍ୟାଗ କରିବା, ବେଶୀ ସର୍ଭାଇଭାଲ ଅଫ the fittest, ଜୋର ଯାହାର ମୂଲକ ତାର ନ୍ୟାୟରେ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବା, ଏସବୁ ଯେମିତି ନହବ, ତେଣୁ ଏ ଚଉତିଶାରେ ସେ ଗୋଟିଏ ଲେଖା ୱାର୍ଣ୍ଣିଂ ଦେଇଛନ୍ତି ଏବଂ ନିଜ ଆମରି ହାତକୁ ନେଇକିରି ଆମରି ଗାଲରେ ଲଗେଇ ଦେଇଛନ୍ତି। ଆପଣ ଦେଖୁନାହାନ୍ତି, ଏଇ ଶରୀରଟାର ଯେତେ ଆମେ ଯତ୍ନ ନଉଛେ, ଆମେ ଭୁଲି ଯାଉଛେ ଯେ ଏ ଶରୀରଟା ସତେ ଯେମିତି ଆମର ସବୁଦିନ ଥିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାହା ପରିବର୍ତ୍ତନ ହେଇଯାଉଛି। ଶୈଶବଟା ହଜି ଯାଉଛି କୈଶୋରରେ, କୈଶୋର ହଜି ଯାଉଛି ଯୌବନରେ, ଯୌବନ ହଜି ଯାଉଛି ପ୍ରୌଢ଼ାବସ୍ଥାରେ, ପ୍ରୌଢ଼ ଅବସ୍ଥା ହଜି ଯାଉଛି ବାର୍ଦ୍ଧକ୍ୟରେ, ବାର୍ଦ୍ଧକ୍ୟ ସଇଲା ଶେଷରେ ଆମେ ଗଲୁ, ଏ ଧରା ଛାଡ଼ିଲୁ। ତେଣୁ ସବୁ ଗୁଡ଼ାକ ଯେତେବେଳେ ଚିରସ୍ଥାୟୀ ନୁହେଁ, ଆମେ ଏତେ ଅହଙ୍କାର, ଏତେ ଔଦ୍ଧତ୍ୟ, ଏତେ କରିବା ଗୋଟେ ହାସ୍ୟାସ୍ପଦ ହବା କଥା ନୁହେଁ। ତାକୁ ହିଁ କବି ସୂଚେଇ ଦେଇଛନ୍ତି।
ଆଜ୍ଞା, ତାହେଲେ କବି ତାଙ୍କର ଏଇ କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ଏ ଶରୀର କିଭଳି ନଶ୍ୱର ଏବଂ ଏ ଶରୀର କିଭଳି ବିନାଶଶୀଳ ଏବଂ ଶରୀରକୁ ନେଇକି ଗର୍ବ କରିବା ଅନୁଚିତ, ବରଂ ଦେଶ ମାତୃକା ଏବଂ ବିଶ୍ୱ ବନ୍ଧୁତା ଏଇ କଥାକୁ ମନେ ପକେଇକି ସକଳ ପ୍ରାଣୀଙ୍କ ମଧ୍ୟରେ ସେଇ ଭଗବାନଙ୍କୁ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା କରିବା ଯେ ତାର ଧ୍ୟେୟ ହଉ। ଏଇ କଥା କବି ତାଙ୍କର ଏଇ ଦୁଇ ପଦ କବିତା ମାଧ୍ୟମରେ ମଧ୍ୟ ମନେ ପକେଇଛନ୍ତି ଏବଂ ପ୍ରତ୍ୟେକ ପଦରେ ସେ ଏଇ କଥା କହୁଛନ୍ତି, ତୁମେ ଭୁଲି ଯାଅନି ଯେ ତୁମେ ଦିନେ ନାହିଁ ଦିନେ ଏ ସଂସାରରୁ ବିଦାୟ ନେବ।
କାର୍ତ୍ତିକ ବାହାଦୁରୀଟା ହଉଛି କବିଙ୍କର ସେଇଠି। ଏଥିରେ ଦେଖନ୍ତୁ, ଶବ୍ଦାଡମ୍ବର ଅଛି କି?
ନାଇଁ ଆଜ୍ଞା, ଅତି
କିଛି ନୂଆ କଥା, ନୂଆ କଥା ସେ କହିଛନ୍ତି କି? ଆପଣ ଜାଣିନାହାନ୍ତି ନା ମୁଁ ଜାଣିନି ନା କିଏ ନ ଜାଣିଛି? ଗୋଟେ ହେତୁ ହେଇଥିବା ପିଲା ମଧ୍ୟ ଜାଣିଛି ଯେ ଯେଉଁମାନେ ସବୁ ମରିଯାଉଛନ୍ତି କିଛି ନେଇକିରି ଯାଉନାହାନ୍ତି। ଆସିଲା ବେଳେ ଛୁଆଟିଏ ଜନ୍ମ ହଉଛି, ଆସିଛି ଖାଲି ହାତରେ, ଯାଉଛି ଖାଲି ହାତରେ। କିନ୍ତୁ ଏ ଯୋଉ ଶବ୍ଦ ସଂଯୋଜନା କରି ତା ଭିତରେ ଯୋଉ ସାଙ୍ଗୀତିକତା ରଖିକିରି ସେ ଯେଭଳି ଗୋଟାଏ ମାନ୍ତ୍ରିକ ପ୍ରଭାବ କରି ଆମ ଶରୀର ଭିତରେ, ତନୁ ମନ ଭିତରେ ଯେଉଁଭଳି ଗୋଟେ ପ୍ରଭାବ ପକାଉଛନ୍ତି ବା ଯେଉଁଭଳି ଗୋଟେ ମାନେ ଯାହାକୁ କହନ୍ତି ଆମେ ଭୋକ କଲେ ଖାଉଛୁ, ସେମିତି ମନର ଗୋଟେ ଖାଦ୍ୟ ଦରକାର। ତେଣୁ ମନ ଯେତେବେଳେ ବିକାରଗ୍ରସ୍ତ ହେଇଯାଉଛି, ତାକୁ ଏଇ ଖାଦ୍ୟଟି ଦେଇଦେଲେ ତାର ବିକାର ଭାବ ଦୂର ହେଇଯାଉଛି ଏବଂ ସେ ଗୋଟେ ମଣିଷ ପଣିଆ ବା ଗୋଟେ ଭଲ ଦିଗ ଧରିବା ପାଇଁ ଆଶାୟୀ ହେଇଯାଉଛି।
ସାର୍, ଏଇ ଅଧ୍ୟାୟରେ ଆମେ ପୁଣି ଆମର ସେଇ ଅଣୁ କବିତାକୁ ଫେରିଗଲେ ଯେ ମନର ଭୋକ ମେଣ୍ଟଉଛି ମନବୁଝା।
ବାସ୍ ବାସ୍, ନିଶ୍ଚିତ ଭାବେ।
ମନବୋଧ ଚଉତିଶା ଆମକୁ ରାସ୍ତା ବତଉଛି ଏବଂ ମନର ଭୋକକୁ ମେଣ୍ଟଉଛି, ଯାହା ଆଜି ଆମେ ପ୍ରଥମ ଭାଗରେ ପ୍ରଚାରିତ କଲେ। ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଏହାକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଏ ସମ୍ବନ୍ଧରେ କମେଣ୍ଟ ପ୍ରଦାନ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଦୁଇ ପଦ ନେଇ ଆମେ ଉପସ୍ଥିତ ହେବୁ। ଏହି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଉ ସାର୍ ମଧ୍ୟ ଏହି ମନବୋଧ ଚଉତିଶାକୁ ଆପଣଙ୍କ ପାଖରେ ଉପସ୍ଥାପିତ କରିବା ସହିତ ଏହାକୁ ଗ୍ଲୋବାଲ ଲାଙ୍ଗୁଏଜରେ ଅନୁବାଦ କରି ଥିବାରୁ ସାର୍ଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ସାର୍, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।